ତ ଏଇଠି ସକାଳୁ ସକାଳୁ ଗେଲିର କେମିତିଆ ଷ୍ଟାଇଲରେ ମୁଣ୍ଡ କୁଣ୍ଡା, ଏଇଠି ମିରର କେମିତି ରଖା ହେଇଛି, ସେ କେମିତି ବସିଛି, କେମିତି ମୁଣ୍ଡ କୁଣ୍ଡା ହେଉଛି ଟିକେ ଦେଖନ୍ତୁ। ଖା ଦେଇଛା ଧୋଇକା। ଏଇ ସେତିକି ଥାଉ, ସେତିକି ଥାଉ, ହେଇଛି, ହେଇଛି ବା, ହେଇଛି ବା, ସେ ମୁଣ୍ଡ କୁଣ୍ଡାଟା ହେଇଛି ଲୋ। ଥାଉ, ହେଇଗଲା। ହଁ, ହେଇଗଲା ଏଥର। ହଁ, ବାପଲ ହସ ଇରେ ବାବାରେ। ହେଇଛି, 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 ହେଇଛି ବା। ହାଇ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ବାସ୍ ଏବେ ତ ଆସି ଟାଇମ୍ ହେଲାଣି 6ଟା ହେଲାଣି। ତ ବାସ୍ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ। ଆଜି ତ ହେଲା, ହଁ, ଆଉ ଗୋଟେ କଥା, ତ ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର। ତ ଆଜି ହେଲା ପ୍ରଥମ ସୋମବାର, ହେଲେ ମୁଁ ସକାଳେ ମନ୍ଦିର ଯାଇଥିଲି। ୟାର ଭିଡ଼ିଓ କରିପାରିଲିନି ଏଥିପାଇଁ ନା ବହୁତ ଜୋରେ ବର୍ଷା ହେଉଥିଲା, ଆଉ ବର୍ଷାରେ ଓଦା ହେଇକି ଯେହେତୁ ମନ୍ଦିର ଗଲି, ତ ସେଥିପାଇଁ ଭିଡ଼ିଓ ବନେଇବା ସମ୍ଭବ ହେଲାନି। ତ ମୋବାଇଲରେ ତ ବର୍ଷା ହେଉଥିଲା ଯେହେତୁ, ତ ଭିଡ଼ିଓ ବନେଇ ହେଲାନି, ଆଉ ସେଥିପାଇଁ ବାସ୍ ମୁଁ କିଛି ବି ଭିଡ଼ିଓ ବନେଇଲିନି। ତ ଏଇଠି ସବୁ କ'ଣ କରୁଛନ୍ତି? ଏଠି ସବୁ ମୁଣ୍ଡ କୁଣ୍ଡା ଚାଲିଛି, ପୁଣି ଦେଖା ଚାଲିଛି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଆଜି ବନେଇ ପାରିଲିନି। ମାନେ ମନ୍ଦିର ଯାଇଥିଲି, ତ ତାର ଭିଡ଼ିଓ କିଛି ବନେଇ ପାରିଲିନି। ତ ଆସିଲା ପରେ, ବାସ୍ ଆସିଲା ପରେ ଆଜି ଯେହେତୁ ସୋମବାର, ତ ଅରୁଆ ଭାତ, ଡାଲି, କଦଳୀ ଆଳୁ ଭଜା ଆଉ କାକୁଡ଼ି ସାଲାଡ଼ ଆଉ ତେନ୍ତୁଳି, ମାନେ ତେନ୍ତୁଳି ଚକଡ଼ା ତ ଜାଣିଥିବେ, ତେନ୍ତୁଳି, କଞ୍ଚା ଲଙ୍କା ଆଉ ଲୁଣ, ବାସ୍। ରସୁଣ ପଡ଼ିଥିଲେ ଭଲ ଲାଗିଥାନ୍ତା, ଯେହେତୁ ସୋମବାର ତ ରସୁଣ ପଡ଼ିବନି, ଆଉ ସେଥିପାଇଁ ବାସ୍ ଖାଇଥିଲି। ତ ଆଉ କିଛି ଭିଡ଼ିଓ ବନେଇ ବୋଲି ବାସ୍ ସେମିତି କିଛି ବି ବନେଇ ନଥିଲି, ତ ବନେଇନି। ବାସ୍ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବୁ କାଦୁଅ କେଉଁଠି ହେଲା। ଆଉ ଗୋଟେ କେଉଁଠି କାଦୁଅ ହେଇଗଲାଣି। କାଦୁଅ କେଉଁଠି ହେଲା? ତୁ କାହିଁକି ବିଲେଇ ଗୋଡ଼େଇ ଯାଇଥିଲୁ? ବିଲେଇକି କାହିଁକି ଗୋଡ଼େଇ ଯାଇଥିଲୁ? କାହିଁ ଯାଇଥିଲୁ? କହୁଛୁ ମୁଁ ବିଲେଇକି ଗୋଡ଼େଇବା ପାଇଁ ଯାଇଥିଲି, ସେଠି କାଦୁଅ ହେଇଯାଇଛି। ଚାଲ ଗୋଡ଼ ଚାଲ। ଟିକେ ହାଏ ଗେଲି, ଟିକେ ହାଏ। ମୁଁ ବି ତ ନେଇ ଯାଇଥିବ ସେଠି। ତୁ ପଡ଼ିବୁ ଲୋ। ଯା ଦେଇଥାନ୍ତା, ଯା ଗୋଡ଼ ଯା। ଆ ଗୋଡ଼ ଧୋଇକି ଆସ, ମିଟ ଅଛି। ତ ଗେଲି କାଦୁଅ ହେଇଯାଇଛି, ବର୍ଷା ଯେହେତୁ ହେଇଛି, ତ ସେଥିପାଇଁ ତା ଗୋଡ଼ କାଦୁଅ ହେଇଯାଇଛି। ସେ ଗଲା, ବାସ୍ ଧୋଇ ହେଇକିରି ଆସିବ। ତ ଆଉ ଗୋଟେ କଥା, ହଁ, ତ ଗେଲି ଦେହ ଭଲ ନାହିଁ, ତ ବହୁତ ଜୋର ତାକୁ ଥଣ୍ଡା, ମାନେ ଏମିତି କ'ଣ କହିଲେ, ଥଣ୍ଡା ତ ଥଣ୍ଡା, ଯେଉଁ କଫ କୁହନ୍ତିନି, ସେ କଫ ପୁରା ମାନେ କ'ଣ କହିଲ, ପୁରା ଛାତି ପାଖରେ ଏତେ ଜୋର କଫ ଭିଡ଼ି ହେଇକି ରହିଥିଲା ପହରଦିନ ରାତିରେ। ତ ମାନେ କୁହନି, ପୁରା ମାନେ ଛାନିଆ ହିଁ କରିଦେଲା ସମସ୍ତଙ୍କୁ। ତ ବହୁତ ଜୋର ଥଣ୍ଡା ହେଇଛି। ଆଉ ହଁ, ତ ମୁଁ ମେଡ଼ିସିନ ତ ତାକୁ କାଲି ନେଇକି ଯାଇଥିଲି ମେଡ଼ିକାଲ, ଆଉ ମେଡ଼ିସିନ ଆଣିଛି, ବାସ୍ ମେଡ଼ିସିନ ଖାଉଛି। ଆଉ ଟିକେ ବାସ୍ ମାନେ ସମ୍ପୂର୍ଣ୍ଣ ତ ତା ଦେହ ଭଲ ହେଇନି, ବାସ୍ ସେମିତି ଟିକେ ତା ଦେହ ଭଲ ହେଇଛି। ଆଉ ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି କାଲି, କାହିଁକିନା ତା ଦେହ ପହରଦିନ ରାତିରେ, ପହରଦିନ ବାସ୍ 12ଟା ବେଳେ ବର୍ଷା ଜୋର ହେଉଛି, ବର୍ଷା ଏତେ ଜୋରରେ, ତା ସହିତ ଘଡ଼ଘଡ଼ି ହେଉଛି, ମାନେ ମାରୁଛି।
ତ ବାସ୍ ସେତିକି ବେଳେ ହିଁ ତା ଦେହ ପୁରା ଖରାପ, ମାନେ କଫ ପୁରା ଏତେ ଜୋର ଛାତି ପାଖରେ ଭିଡ଼ିକି ରହିଲା ଯେ ନାକ ପଟେ ନିଶ୍ୱାସ ନେଇପାରିଲାନି, ପାଟି ପଟେ ନିଶ୍ୱାସ ନେଲା। ତ ବହୁତ ଡର ଲାଗିଲା, ସମସ୍ତେ ବହୁତ ଡରି ଯାଇଥିଲୁ ଆମେ। ତ ବାସ୍ ଯାହା ହଉ ଠାକୁରଙ୍କ ଦୟାରୁ ବାସ୍ ମାନେ ଠିକ୍ଠାକ୍ ସବୁ ହେଇଗଲା 2ଟା ବେଳକୁ। ଭାଇ ପଡ଼ିଛୁ ବାବା, ଆ ପଳେଇଆ, ମୁହଁ ଦେଖାନା। ତ 2ଟା ବେଳକୁ ବାସ୍ ଟିକେ ଠିକ୍ଠାକ୍ ସବୁ ହେଲା, ମାନେ କ'ଣ କହିଲେ ତା ଦେହଟା ଟିକେ ଠିକ୍ଠାକ୍ ଲାଗିଲା। ଆସ୍ତେ ଯା, ଆସ୍ତେ ଯା। ତ ସମସ୍ତେ ଟିକେ ଯାହା ହଉ ପଡ଼ିବ, ଆସ୍ତେ ଆ।
ମୁଁ ଆଜି ଗୁଳି ନେବାକୁ।
କୋଉଠି ଯାଉଛୁ?
ଆ ଭିତରକୁ।
ପଡ଼ିବ ଦେଖରା।
ଗୁଳି ନେବି।
ତ ସକରା। ତ ରାତି 2ଟା ବେଳକୁ ବାସ୍ ତା ଦେହଟା ଟିକେ ଭଲ ଲାଗିଲା। ତ ବାସ୍ ଯାହା ମାନେ ଜୀବନରେ ଯେଉଁ କୁହନ୍ତିନି ଜୀବନ ପଶିଯାଏ, ତ ବାସ୍ ସେତିକିବେଳେ ହିଁ ମାନେ ଜୀବନରେ ଟିକେ ଜୀବନ ପଶିଗଲା। ତ ମାନେ କୁହନି ସେ ପାଟିରେ କାଉନା ଆ ଆଜ୍ଞା।
ବସିବା।
ତ କୁହନି ଏତେ ଜୋର ଡର ଲାଗିଥିଲା। ଆଉ ତ ଛୋଟ ଛୁଆ ଘରେ ରହିଲେ ଏମିତି ହିଁ ହେବ। ତ ସେଥିପାଇଁ ଆଉ ଗୋଟେ କଥା, ମୁଁ ନଥିଲି, ମୁଁ ଘରକୁ ଯାଇଥିଲି, ମାନେ ମୋ ଶାଶୁ ଘରକୁ ମୁଁ ଯାଇଥିଲି। ତ ବାସ୍ ୟାକୁ ମୁଁ ଏଠି ଛାଡ଼ିକି ଯାଇଥିଲି। ଧନ ଆଉ ଗେଲି ବାସ୍, ଧନ ଆଉ ଗେଲି ବାସ୍ ଏଠି ହିଁ ଥିଲେ, ମୁଁ ୟାଙ୍କୁ ଛାଡ଼ିକି ଯାଇଥିଲି। ତ ମୁଁ ରାତି 12ଟା ବେଳେ ତ ମୋତେ ଫୋନ୍ ମାନେ ଗଲା ମୋ ପାଖକୁ କି ବାସ୍ ତାକୁ ଏମିତି ଥଣ୍ଡା ହେଇଛି, ନାକ ପୁରା ବନ୍ଦ ହେଇଯାଉଛି ଆଉ ପାଟି ପଟେ ସେ ନିଶ୍ୱାସ ନେଉଛି। ତ ପାଟି ପଟେ ସେ ନିଶ୍ୱାସ ନେଉଛି। ତ ମୁଁ ଡରି ଯାଇଥିଲି ଆଉ ମୁଁ ବହୁତ କାନ୍ଦିଥିଲି ସେଠି ବସି। ତ ମୁଁ ରାତି 12ଟା ମୁଁ ମାନେ କ'ଣ କରିବି ମାନେ କିଛି ବି ମାନେ ଭାବିନଥିଲି, ପୁରା ମାନେ ଉପାୟ ଶୂନ୍ୟ ଯେଉଁ କୁହନ୍ତିନି, ସେମିତି ହିଁ ମୁଁ ଉପାୟ ଶୂନ୍ୟ ପୁରା ହେଇଯାଇଥିଲି। ଆଉ ତାପରେ ମୁଁ ସେମିତି ଆଉ କ'ଣ ବା କରିପାରିବି, ମୁଁ ସେମିତି ଯାହା ବସି କାନ୍ଦିକି ଯାହା ଯେତିକି ମାନେ ଭଗବାନଙ୍କୁ ପ୍ରାର୍ଥନା କରିପାରିଲି ବାସ୍, ଆଉ ବି ସେମିତି କିଛି ବି ମାନେ ମୋ ହାତରେ ନଥିଲା। ତ ବାସ୍ ସେଠି ସମସ୍ତେ ହିଁ ଡରି ଯାଇଥିଲେ, ପୁରା ଛାନିଆ ହେଇଯାଇଥିଲେ। ତ ତାପରେ 2ଟା ବେଳକୁ ଯାହା ହଉ ତାଙ୍କର ମାନେ 2ଟା ବେଳକୁ ତା ଦେହ ଠିକ୍ଠାକ୍ ଲାଗିଲା, ତ ସେ ଟିକେ ଶୋଇଲା। ତ ମୋତେ ମାନେ ବାପା ଫୋନ୍ କରି କହିଲେ କି ନାଇଁ ତା ଦେହ ଟିକେ ଭଲ ଅଛି ଆଉ ସେ ବାସ୍ ଏବେ ଟିକେ ଶୋଇଛି, ଆଉ ତୁ ମାନେ ଡରିନି, ସେମିତି କିଛି ଇଏ କରୁନି, ବାସ୍ ତୁ ଯା ଶୋଇପଡ଼ିବୁ। ତ ମୁଁ ତାପରେ 2ଟା ବେଳକୁ ବାସ୍ ମୁଁ ମୋତେ ତ ସେମିତି ନିଦ ହିଁ ହେଲାନି। ତ ବାସ୍ ମୁଁ ଏମିତି ହିଁ ମାନେ ନିଦରେ ତ ହିଁ ଶୋଇନି, ବାସ୍ ଏମିତି ହିଁ ଶୋଇଲି। ଆଉ ତାପରେ ସକାଳୁ ସକାଳୁ ଉଠିକିରି ମାନେ ଆଉ ରହିପାରିଲିନି, ତ ସକାଳୁ ସକାଳୁ ଉଠିକିରି ବାସ୍ ପଳେଇ ଆସିଲି। ତ ବାସ୍ ଆସିକି ତାକୁ ମେଡ଼ିକାଲ ନେଇକିରି ଗଲି ଆଉ ତ ମେଡ଼ିସିନ ଆଣିକି ଦେଲି। ବାସ୍ ଏବେ ମୋ ଦେହ ଟିକେ ଭଲ ଅଛି, ତ ଏବେ ମୋ ମନ ଟିକେ ଭଲ ଲାଗୁଛି।
ମୁଁ ପଡ଼ିଗଲି।
ନାଇଁ ନାଇଁ, ପଡ଼ନା, ବସ୍।
ଦେଖି ଗୋଟାଏ ଗୋଟାଏ ଫୁଟାଇ ବନ୍ଧୁକ ଗୁଡ଼ି ଗୁଡ଼ି
ଆଉ ଧନ ବାସ୍ ଟ୍ୟୁସନ୍ ଯାଇଛି, ତ ଗେଲି ଏବେ ଟ୍ୟୁସନ୍ ଯାଇଥିଲା, ଏବେ ଆସିଲା। ତ ଏଠି ସେ କ'ଣ କରୁଛି ଟିକେ ଦେଖନ୍ତୁ। ଗେଲି କ'ଣ କରୁଛୁ? ଗେଲି କ'ଣ କରୁଛୁ ବା? ସେଇଟା ବନ୍ଧୁକ? ଏଇଟା କେମିତିକା ବନ୍ଧୁକ ବା?
ଦେଖ ଦେଖ ଦେଖ।
ହଁ।
ଏମିତି ବଡ଼ କରିଦେବେ।
ହଁ, ହଉ ହଉ, ଠିକ୍ ଅଛି। ଆଉ ପଡ଼ି ପଡ଼ିବ, ଆସ୍ତେ ଯା।